ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ପୁଣି ଥରେ। ଶ୍ରାବଣ ମାସରେ ସ୍ୱପ୍ନରେ ସାପ ଦେଖାଗଲେ ବୁଝିଯାଆନ୍ତୁ ଯେ ସ୍ୱୟଂ ମହାଦେବ ଆପଣଙ୍କୁ କିଛି ଶୁଭ ସଂକେତ ଦେବାକୁ ଯାଉଛନ୍ତି। ହଁ ଦର୍ଶକ ବନ୍ଧୁ, ମହାଦେବଙ୍କ ପୂଜା ଆରାଧନା ପାଇଁ ଶ୍ରାବଣ ମାସ ସବୁଠୁ ଖାସ୍ ହୋଇଥାଏ। ଅନ୍ୟ ମାସରେ ଆପଣ ଚାହିଁଲେ ବି ମହାଦେବଙ୍କୁ ପୂଜା କରିପାରିବେ, କିନ୍ତୁ ଶାସ୍ତ୍ରରେ କୁହାଯାଇଛି ଯେ ଶ୍ରାବଣ ମାସରେ ମହାଦେବ ମାତା ପାର୍ବତୀଙ୍କ ସହିତ ପୃଥିବୀ ପୃଷ୍ଠରେ ଭ୍ରମଣ କରିଥାନ୍ତି। ତେଣୁ କୁହାଯାଏ ଯେ ଏହି ମାସରେ ମହାଦେବଙ୍କ ଭକ୍ତମାନେ ଯଦି ନିଷ୍ଠାର ସହିତ ଭଗବାନ ଶିବ ଏବଂ ମାତା ପାର୍ବତୀଙ୍କ ଆରାଧନା କରନ୍ତି, ପୂଜା କରନ୍ତି, ତେବେ ମହାଦେବ ବହୁତ ଜଲ୍ଦି ପ୍ରସନ୍ନ ହୋଇଯାଆନ୍ତି। ସେହିଭଳି ଭାବରେ ଯଦି ଆପଣ ଶ୍ରାବଣ ମାସରେ ଆପଣଙ୍କୁ କୌଣସି ବିଶେଷ ସଂକେତ ମିଳେ, ତେବେ ଜାଣିଯାଆନ୍ତୁ ଯେ ମହାଦେବ ଆପଣଙ୍କ ଉପରେ ବହୁତ ପ୍ରସନ୍ନ ହୋଇଛନ୍ତି। ଦର୍ଶକ ବନ୍ଧୁ, ଶ୍ରାବଣ ମାସରେ ଗାଈ ଯଦି ଘରକୁ ଆସିବେ, ତେବେ ଏହା ଅତ୍ୟନ୍ତ ଶୁଭ ହୋଇଥାଏ। ଏଭଳି କୁହାଯାଏ ଯେ ଖାସ୍ କରି ଶ୍ରାବଣ ସୋମବାର ଦିନ ଗାଈ ଯଦି ଘରକୁ ଆସେ କିମ୍ବା ସକାଳୁ ଗାଈର ଦର୍ଶନ ହୁଏ, ତେବେ ଏହାର ଅର୍ଥ ହେଉଛି ବହୁତ ଜଲ୍ଦି ଆପଣଙ୍କର ସବୁ ମନସ୍କାମନା ପୂରଣ ହେବାକୁ ଯାଉଛି ଏବଂ ଘରକୁ ସୁଖ ସମୃଦ୍ଧି ଏବଂ ଖୁସି ଆସିବାକୁ ଯାଉଛି। ଯଦି ଶ୍ରାବଣ ସୋମବାର ଦିନ କୌଣସି ନନ୍ଦୀ ମହାରାଜ କିମ୍ବା ବଳଦ ଆସି ଆପଣଙ୍କ ଘରର ଦୁଆରେ ଶିଙ୍ଘ ମାରିଥାଏ, ତେବେ ଜାଣିଯାଆନ୍ତୁ ମହାଦେବ ଆପଣଙ୍କ ଉପରେ ପ୍ରସନ୍ନ ହୋଇସାରିଛନ୍ତି। ତେଣୁ ନନ୍ଦୀ ମହାରାଜଙ୍କୁ ତିଲକ ଲଗାଇ କିଛି ନା କିଛି ଖାଇବାକୁ ଦିଅନ୍ତୁ। ନନ୍ଦୀ ମହାରାଜ ମହାଦେବଙ୍କର ବାହନ ଅଟନ୍ତି। ତେଣୁ ଶ୍ରାବଣ ମାସରେ ଦେଖାଦେଲେ ଏହା ନିଶ୍ଚିନ୍ତ ଭାବରେ ଏକ ଶୁଭ ସଂକେତ ହୋଇଥାଏ। ଦର୍ଶକ ବନ୍ଧୁ, ଶ୍ରାବଣ ମାସରେ ଯଦି ନୀଳକଣ୍ଠ ପକ୍ଷୀ ଘରକୁ ଆସି ବସେ, ତାକୁ କେବେ ଘୋଡ଼ାଇ ଦିଅନ୍ତୁ ନାହିଁ, କାରଣ ଭଗବାନ ଶିବଙ୍କୁ ମଧ୍ୟ ନୀଳକଣ୍ଠ ବୋଲି କୁହାଯାଏ। ଏହି ପକ୍ଷୀ ଅତ୍ୟନ୍ତ ଶୁଭ ହୋଇଥାଏ। ପୁଣି ଶ୍ରୀରାମଚନ୍ଦ୍ର ରାବଣକୁ ହତ୍ୟା କରିଥିବା କାରଣରୁ ପାପର ପ୍ରାୟଶ୍ଚିତ୍ତ ପାଇଁ ଲକ୍ଷ୍ମଣଙ୍କ ସହିତ ମହାଦେବଙ୍କ ପୂଜା କରିଥିଲେ ଏବଂ ସେତେବେଳେ ମହାଦେବ ନୀଳକଣ୍ଠ ପକ୍ଷୀର ରୂପ ଧରି ପୃଥିବୀକୁ ଆସିଥିଲେ। ସେହି ଦିନଠାରୁ ମହାଦେବ ପୃଥିବୀ ପୃଷ୍ଠରେ ବିଚରଣ କରିବା ପାଇଁ ନୀଳକଣ୍ଠ ପକ୍ଷୀର ରୂପ ଧାରଣ କରନ୍ତି। ଶ୍ରାବଣ ମାସରେ ମନୁଷ୍ୟ ନୀଳକଣ୍ଠ ପକ୍ଷୀକୁ ଦେଖିଲେ ତାକୁ ଧନଧାନ୍ୟର ପ୍ରାପ୍ତ ହୋଇଥାଏ ଏବଂ ସବୁ ଖୁସି ମଧ୍ୟ ମିଳିଥାଏ। ଦର୍ଶକ ବନ୍ଧୁ, ଶ୍ରାବଣ ମାସରେ ଯଦି କଳା ନାଗର ବା କାଳିଆ ନାଗ ଯାହାକୁ କୁହନ୍ତି, କଳା ନାଗର ଦର୍ଶନ ହେବା ଅତ୍ୟନ୍ତ ଶୁଭ ହୋଇଥାଏ। ତେଣୁ କଳା ନାଗ ଦେଖିଲେ ତାର କେବେ ହାନି କରନ୍ତୁ ନାହିଁ। ଏହାର ଅର୍ଥ ହେଉଛି ବହୁତ ଜଲ୍ଦି ଆପଣଙ୍କର ଉନ୍ନତିର ଦ୍ୱାର ଖୋଲିବାକୁ ଯାଉଛି। ଶ୍ରାବଣ ମାସରେ କୌଣସି ବ୍ରାହ୍ମଣ କିମ୍ବା ଭିକ୍ଷୁକ ଆସିଲେ ତାର ଅର୍ଥ ହେଉଛି ଆପଣ ଭାଗ୍ୟଶାଳୀ ହେବାକୁ ଯାଉଛନ୍ତି। ତେଣୁ ଖାଲି ହାତରେ ବିଦା ନ କରି ଦାନ ଦକ୍ଷିଣା ଦେଇ ତାଙ୍କୁ ନିଶ୍ଚୟ ପଠାନ୍ତୁ। ଘରୁ ବାହାରିବା ବେଳେ ଦୁଇ ବ୍ରାହ୍ମଣଙ୍କ ଦର୍ଶନ ଏକା ସାଥିରେ ହେଲେ ଏହା ଅତ୍ୟନ୍ତ ଶୁଭ ହୋଇଥାଏ। ଦର୍ଶକ ବନ୍ଧୁ, ଶ୍ରାବଣ ମାସରେ ସ୍ୱପ୍ନରେ ଯଦି ଭଗବାନ ଶିବଙ୍କ ଦର୍ଶନ ହୁଏ କିମ୍ବା ଆପଣ ନିଜକୁ ମହାଦେବଙ୍କ ପୂଜା କରୁଥିବାର ସ୍ୱପ୍ନ ମଧ୍ୟ ଦେଖନ୍ତି, ତେବେ ଏହା ଅତ୍ୟନ୍ତ ଶୁଭ ହୋଇଥାଏ। ଏହା ବ୍ୟତୀତ ମହାଦେବ ଶିବଙ୍କ ସହିତ ମାତା ପାର୍ବତୀଙ୍କ ଦର୍ଶନ ହେଲେ ବୁଝିଯାଆନ୍ତୁ ଯେ ଆପଣଙ୍କ ପରିବାର ଉପରେ ମହାଦେବ ଏବଂ ମାତା ପାର୍ବତୀଙ୍କର ବିଶେଷ କୃପା ହେବାକୁ ଯାଉଛି। ଏହା ବ୍ୟତୀତ ମହାଦେବଙ୍କ ସମ୍ବନ୍ଧୀୟ କିଛି ବି ଜିନିଷ ଯଦି ଆପଣ ସ୍ୱପ୍ନରେ ଦେଖନ୍ତି, ତେବେ ଏହା ମଧ୍ୟ ଅତ୍ୟନ୍ତ ଶୁଭ ହୋଇଥାଏ। ତ ଦର୍ଶକ ବନ୍ଧୁ, ଆପଣଙ୍କୁ ଏ ଭିଡ଼ିଓଟି କିପରି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ, ଆଉ କମେଣ୍ଟ ବକ୍ସରେ ବି ହର ହର ମହାଦେବ ଅବଶ୍ୟ ଲେଖିବେ। ଧନ୍ୟବାଦ ଦର୍ଶକ ବନ୍ଧୁ।